ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରୋହିତ ଓଡ଼ିଆ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍ ଅଛି। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତର କେଉଁ ରାଜ୍ୟରେ ସର୍ବଶେଷରେ ସୂର୍ଯ୍ୟ ଅସ୍ତ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A Meghalaya, option B Assam, option C Gujarat, option D Odisha. ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ରେଳଗାଡ଼ି କେଉଁ ଦେଶରେ ଚାଲିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Australia, option B Malaysia, option C Singapore, option D England. ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଅଷ୍ଟ୍ରେଲିଆ। ବିଶ୍ୱର ସବୁଠାରୁ ବଡ଼ ରେଳଗାଡ଼ି ଅଷ୍ଟ୍ରେଲିଆ ଦେଶରେ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ପାଣି କେବେ ବି ଖରାପ ହୁଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନର୍ମଦା ନଦୀର, ଅପସନ୍ ବି ବ୍ରହ୍ମପୁତ୍ର ନଦୀର, ଅପସନ୍ ସି ଗଙ୍ଗା ନଦୀର, ଅପସନ୍ ଡି ଗୋଦାବରୀ ନଦୀର। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଗଙ୍ଗା ନଦୀର। ଗଙ୍ଗା ନଦୀର ପାଣି କେବେ ବି ଖରାପ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଣ୍ଡିଆ ଗେଟ୍ କେଉଁ ସହରରେ ଅବସ୍ଥିତ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଦିଲ୍ଲୀ ସହରରେ, ଅପସନ୍ ବି କାନପୁର ସହରରେ, ଅପସନ୍ ସି ବିଶାଖାପାଟଣା ସହରରେ, ଅପସନ୍ ଡି ଚେନ୍ନାଇ ସହରରେ। ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଦିଲ୍ଲୀ ସହରରେ। ଭାରତର ଇଣ୍ଡିଆ ଗେଟ୍ ଦିଲ୍ଲୀ ସହରରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଓଡ଼ିଶାରେ, ଅପସନ୍ ବି ଛତିଶଗଡ଼ରେ, ଅପସନ୍ ସି ବିହାରରେ, ଅପସନ୍ ଡି ତାମିଲନାଡ଼ୁରେ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ତାମିଲନାଡ଼ୁରେ। ଭାରତର ସବୁଠାରୁ ଅଧିକ ମନ୍ଦିର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ କେଉଁ ଚାଷ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଗହମ ଚାଷ, ଅପସନ୍ ବି ଆଖୁ ଚାଷ, ଅପସନ୍ ସି ଧାନ ଚାଷ, ଅପସନ୍ ଡି ମକା ଚାଷ। ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଧାନ ଚାଷ। ଭାରତରେ ସବୁଠାରୁ ଅଧିକ ଧାନ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ତାର ନଅଟି ମସ୍ତିଷ୍କ ରହିଥାଏ?
ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଓଟ, option B kangaroo rat, option C octopus, option D ମହୁମାଛି। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଅକ୍ଟୋପସ୍। ଅକ୍ଟୋପସ୍ର ନଅଟି ମସ୍ତିଷ୍କ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିବ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ କଇଁଛର ମାଂସ, ଅପସନ୍ ବି ଗେଣ୍ଡାର ମାଂସ, ଅପସନ୍ ସି ଚକିଆର ମାଂସ, ଅପସନ୍ ଡି କୁକୁଡ଼ାର ମାଂସ। ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚକିଆର ମାଂସ। ଚକିଆର ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ଶରୀରରେ ଗୋଟିଏ ବି କଣ୍ଟା ନଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ କାଉ ମାଛର, ଅପସନ୍ ବି ତିମି ମାଛର, ଅପସନ୍ ସି ଇଲିଶି ମାଛର, ଅପସନ୍ ଡି ଜେଲି ମାଛର। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜେଲି ମାଛର। ଜେଲି ମାଛର ଶରୀରରେ ଗୋଟିଏ ବି କଣ୍ଟା ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ମହଙ୍ଗା ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଓଟ ପକ୍ଷୀର ଅଣ୍ଡା, ଅପସନ୍ ବି ମଜୁରର ଅଣ୍ଡା, ଅପସନ୍ ସି ପେଚାର ଅଣ୍ଡା, ଅପସନ୍ ଡି ପାରାର ଅଣ୍ଡା। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଓଟ ପକ୍ଷୀର ଅଣ୍ଡା। ଓଟ ପକ୍ଷୀର ଅଣ୍ଡା ସବୁଠାରୁ ମହଙ୍ଗା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେଠାରୁ ପିନକୋଡ଼୍ ଆରମ୍ଭ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 1923 ଠାରୁ, ଅପସନ୍ ବି 1995 ଠାରୁ, ଅପସନ୍ ସି 1960 ଠାରୁ, ଅପସନ୍ ଡି 1972 ଠାରୁ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି 1972 ଠାରୁ। 1972 ଠାରୁ ଭାରତରେ ପିନକୋଡ଼୍ ସେବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ଦେଶର ଜାତୀୟ ପକ୍ଷୀ କେଉଁ ପକ୍ଷୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ କୋଇଲି ପକ୍ଷୀ, ଅପସନ୍ ବି ପେଚା ପକ୍ଷୀ, ଅପସନ୍ ସି ଚକ୍ର ପକ୍ଷୀ, ଅପସନ୍ ଡି ବାଜ ପକ୍ଷୀ। ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଚକ୍ର ପକ୍ଷୀ। ପାକିସ୍ତାନ ଦେଶର ଜାତୀୟ ପକ୍ଷୀ ହେଉଛି ଚକ୍ର ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଫଳ ଝିଅ ବା ମହିଳାଙ୍କ ପରି ଆକୃତି ହୋଇଥାଏ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, କେଉଁ ଗଛର ଫଳ ଝିଅ ବା ମହିଳାଙ୍କ ପରି ଆକୃତି ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବରମୁଣ୍ଡା ଗଛର ଫଳ, ଅପସନ୍ ବି ଖଏରି ଗଛର ଫଳ, ଅପସନ୍ ସି ସିମିଲି ଗଛର ଫଳ, ଅପସନ୍ ଡି ନୁଏରିଫନ୍ ଗଛର ଫଳ। ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନେରିଫନ୍ ଗଛର ଫଳ। ନେରିଫନ୍ ଗଛର ଫଳ ଝିଅ ବା ମହିଳାଙ୍କ ପରି ଆକୃତି ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।